ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବ, ନୁହଁ ତ ପିଲାମାନେ? ମୁଁ ତମମାନଙ୍କୁ ପୁଣି ଆଉ ଗୋଟିଏ ଥର ସ୍ୱାଗତ କରୁଛି ଆମର ମୋ ସାଥୀ ଲର୍ଣ୍ଣିଂ ଆପ ର ୟୁଟ୍ୟୁବ ଚ୍ୟାନେଲକୁ। ତ ପିଲାମାନେ, ସବୁଦିନ ପରି ଆଜି ମଧ୍ୟ ମୁଁ ତମମାନଙ୍କ ପାଇଁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟର ନେଇ ଆସିଛି। ତେବେ ଆଜିର ଟପିକ କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଟିକେ ଜଣେଇ ରଖୁଛି। ଓକେ, ନିଶ୍ଚିତ ଭାବରେ ପିଲାମାନେ, ତମମାନେ ସମସ୍ତେ ଜାଣିଥିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ। ତଥାପି ମଧ୍ୟ ଆଉ ଗୋଟିଏ ଥର କହି ରଖୁଛି ପିଲାମାନେ, ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟିଏ ଏମିତି ପ୍ଲାଟଫର୍ମ ଯୋଉଠୁ କି ତମେ ଘରେ ବସିକି ନିଜର ସବୁ କୋର୍ସ କମ୍ପ୍ଲିଟ କରିପାରିବ ଏବଂ ବହୁତ କମ ସମୟ ମଧ୍ୟରେ ତମେ ତମର ନିଜର ସମ୍ପୂର୍ଣ୍ଣ ପାଠ୍ୟଖସଡା ବା ସମ୍ପୂର୍ଣ୍ଣ ସିଲାବସ କମ୍ପ୍ଲିଟ କରିପାରିବ। ଓକେ ପିଲାମାନେ, ତେବେ ବହୁତ ସଂଖ୍ୟକ ପିଲା ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିକି ସେଠାରୁ ବହୁତ ବହୁତ ଉପକୃତ ହଉଛନ୍ତି। କିପରି ଭାବରେ ଉପକୃତ ହଉଛନ୍ତି, ଏଇ ଭିଡିଓଟି ଦେଖିଲେ ତମେ ଆଗକୁ ମୁଁ ସେ ବିଷୟରେ ଜଣେଇଦେବି। ତେବେ ଫାର୍ଷ୍ଟ ମୁଁ ତମମାନଙ୍କୁ ଜଣେଇ ଦଉଛି ଯେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ କିପରି ଭାବରେ ତମମାନେ ଇନଷ୍ଟଲ କରିବ। ତେବେ ପିଲାମାନେ, ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବା ପାଇଁ ତମମାନଙ୍କୁ କୁଆଡେ ବି ଯିବା ପାଇଁ ପଡିବନି। ତମମାନେ ନିଜ ଘରେ ବସିକି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ପାଠ ପଢିପାରିବ। କେମିତି ପଢିପାରିବ କହି ରଖୁଛି ପିଲାମାନେ। ସମସ୍ତେ ନିଜ ନିଜ ଫୋନର ପ୍ଲେ ଷ୍ଟୋର କୁ ଯିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ତାପରେ ସ୍କ୍ରିନ ଉପରେ ଯୋଉ ଲୋଗୋ ଦେଖାଯାଉଛି, ସେଇପରି ଲୋଗୋ ଥିବା ଗୋଟିଏ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନକୁ ତମେ ଡାଉନଲୋଡ କର। ଡାଉନଲୋଡ କରିକି ସେଠାରେ ନିଜ ନିଜର ମୋବାଇଲ ନମ୍ବର ଏଣ୍ଟର କର ଏବଂ ସେଇ ମୋବାଇଲ ନମ୍ବରକୁ ଆସିଥିବା OTP କୁ ସେଇଠି ରେଜିଷ୍ଟର କର। ତାପରେ ତମ ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ଆଉ ତମେ ହବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବା ଆମ ମୋ ସାଥୀ ପରିବାରର ଗୋଟିଏ ସଦସ୍ୟ। ତେବେ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ଚାଲ ଆଜିର ଟପିକ ଟି ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ଦହନ। ତେବେ ଏଇ ଯୋଉ ଦହନ ଶବ୍ଦଟି ଦେଖିକି ତମମାନେ ଗେସ୍ କରିପାରୁଥିବ ଯେ ଆଜି ଆମେ କେଉଁ ଟପିକ ବିଷୟରେ ଆଲୋଚନା କରିବା। କହିଲ ଦେଖି ପିଲାମାନେ, କମେଣ୍ଟ ସେକ୍ସନରେ ତମେ ଟାଇପ କର ଯେ ଆଜି ଆମେ କେଉଁ ଚାପ୍ଟର ବିଷୟରେ ଆଲୋଚନା କରିବା ବା କୋଉ ଚାପ୍ଟରଟି ପଢିବା। ତେବେ ପିଲାମାନେ, ହଁ, ତମମାନେ ଠିକ ଉତ୍ତର ଦଉଛ ବା ତମମାନେ ଠିକ ଗେସ୍ କରୁଛ। ଆଜି ଆମେ ପଢିବା ଦହନ ଏବଂ ଶିଖା ବିଷୟରେ। ତେବେ ପିଲାମାନେ, ଏଇ ଦହନ ଆଉ ଶିଖା ବିଷୟରେ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ଯେ ଦହନ କଣ ବା କମ୍ବ୍ୟୁସନ କଣ। ତେବେ ପିଲାମାନେ, ଦହନ ହଉଛି ଗୋଟିଏ ରାସାୟନିକ ପ୍ରତିକ୍ରିୟା, ଯେଉଁଠାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରିକି ତାପ ଏବଂ ସ୍ଥଳ ବିଶେଷରେ କଣ ସୃଷ୍ଟି କରେ? ଆଲୋକ ସୃଷ୍ଟି କରିଥାଏ। ୟାର ଉଦାହରଣ କଣ ହେଲା? ଖାଦ୍ୟ ହଜମ ହେବା। ସେହିପରି ଆଉ ଉଦାହରଣ କଣ? କୋଇଲା ଜଳିବା, କାଠ ଜଳିବା କିମ୍ବା ଗ୍ୟାସ ଜଳିବା। ଏଇ ସବୁ ହେଲେ କଣ ଆମର ଦହନର ଏକ୍ସାମ୍ପଲ। ତେବେ ପିଲାମାନେ, ମନେ ରଖ, ଇଲେକ୍ଟ୍ରିକ ବଲ୍ବ ଜଳିବା କିମ୍ବା ସୂର୍ଯ୍ୟଠାରେ ହଉଥିବା ପ୍ରକ୍ରିୟା ସିଏ ଦହନ ପ୍ରକ୍ରିୟା ନୁହଁ। ଏବେ ଚାଲ ଆମେ ଜାଣିବା ଦହନ ପାଇଁ କଣ କଣ ଆବଶ୍ୟକ ହୋଇଥାଏ। ପିଲାମାନେ, ଯେଉଁ ପଦାର୍ଥ ଜଳିପାରେ ତାକୁ କଣ କୁହାଯାଏ? ଦହନଶୀଳ ପଦାର୍ଥ କୁହାଯାଏ ବା ତାକୁ ଆମେ କଣ କହିଥାଉ? ଦାହ୍ୟ ପଦାର୍ଥ ବା ଇଂରାଜୀରେ କହିଲେ ଆମେ କଣ କହିବୁ? କମ୍ବୁଷ୍ଟିବଲ ସବଷ୍ଟାନ୍ସ ବୋଲିକି କହିଥାଉ। ଏବଂ ସେଇପରି ଭାବରେ ଯେଉଁ ପଦାର୍ଥ ଜଳିପାରେ ନାହିଁ, ସେଇ ପଦାର୍ଥକୁ ଆମେ କଣ କହିଥାଉ? ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ। ନଚେତ ଯଦି ଆମେ ଇଂଲିଶରେ କହିବା, ତେବେ ଆମେ କଣ କହିବା? ନନ୍ କମ୍ବୁଷ୍ଟିବଲ ସବଷ୍ଟାନ୍ସ ବୋଲିକି କହିବା। ତେବେ କେତେକ ଦହନ ଏମିତି ବି ହୋଇଥାଏ ଯୋଉଟା କି ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ଯେମିତିକି ହେଲା ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ ରଖିବା ଏବଂ ସେଠାରେ ଗୋଟିଏ ଜଳନ୍ତ ମ୍ୟାଗ୍ନେସିୟମ ଫିତାଟିଏ ପକେଇଦବା। ତେବେ ଫିତାଟି କଣ ହବ ନା ସେଇଠାରେ ଜଳିଯିବ। କିନ୍ତୁ ସେଇଠି ତ ଆମର ଅକ୍ସିଜେନ ନାହିଁ। ତେବେ ଏଠାରେ କିଏ ଦହନରେ ସାହାଯ୍ୟ କଲା? ନାଇଟ୍ରୋଜେନ ଏଠାରେ ଦହନରେ ସାହାଯ୍ୟ କଲା ଏବଂ ସେଇଠାରେ ମ୍ୟାଗ୍ନେସିୟମର ଦହନ ଘଟିକି କଣ ସୃଷ୍ଟି ହେଲା ନା ସେଠାରେ ମ୍ୟାଗ୍ନେସିୟମର ଦହନ ଘଟିକି ମ୍ୟାଗ୍ନେସିୟମ ନାଇଟ୍ରାଇଟ ସୃଷ୍ଟି ହେଲା। ତେବେ ଏଠାରୁ ଆମେ କଣ କହିପାରିବା ଯେ ନାଇଟ୍ରୋଜେନ ଦହନରେ ସହାୟକ ପଦାର୍ଥ ରୂପରେ ଏଇ କ୍ଷେତ୍ରରେ କାର୍ଯ୍ୟ କଲା। ଏବେ ଚାଲ ଆମେ ପ୍ରଜ୍ୱଳନ ତାପମାତ୍ରା ବା ଇଗ୍ନିସନ ଟେମ୍ପରେଚର କଣ ସେ ବିଷୟରେ ଆଲୋଚନା କରିବା। ତେବେ ଏଇ ଯୋଉ ପ୍ରଜ୍ୱଳନ ତାପମାତ୍ରା ବା ଇଗ୍ନିସନ ଟେମ୍ପରେଚର ଇଏ କଣ ନା ଇଏ ହଉଛି ଦହନରେ ସାହାଯ୍ୟ କରୁଥିବା କାରକ ମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଦହନରେ ସାହାଯ୍ୟ କରୁଥିବା କାରକ ଗୁଡିକ କଣ କଣ ହେଲେ? ଗୋଟେ ହେଲେ ଦାହ୍ୟ ପଦାର୍ଥ, ଗୋଟେ ଦହନରେ ସହାୟକ ହଉଥିବା ପଦାର୍ଥ ଏବଂ ତୃତୀୟରେ ଆସିଲା କଣ? ପ୍ରଜ୍ୱଳନ ତାପମାତ୍ରା। ତେବେ ପ୍ରଜ୍ୱଳନ ତାପମାତ୍ରା କଣ ନା, ଦୁଇଟି ପଦାର୍ଥ ମଧ୍ୟରେ ଘର୍ଷଣ ଯେତେବେଳେ ହବ, ତେବେ ସେଠାରୁ କଣ ସୃଷ୍ଟି ହବ? ତାପ ସୃଷ୍ଟି ହବ। ତେବେ ତାପ ପ୍ରୟୋଗ ଦ୍ଵାରା ପଦାର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଯିବ ଏବଂ ସେଇ ତାପମାତ୍ରାରେ ପହଞ୍ଚିଲା ମାତ୍ରେ ସିଏ କଣ କରିବ? ପଦାର୍ଥଟି ଜଳିବାରେ ଆରମ୍ଭ କରିବ। ତେବେ ସେଇ ତାପମାତ୍ରାକୁ ଉକ୍ତ ପଦାର୍ଥରୁ ଆମେ କଣ କହିଥାଉ? ପ୍ରଜ୍ୱଳନ ତାପମାତ୍ରା ବା ଇଗ୍ନିସନ ଟେମ୍ପରେଚର ବୋଲିକି କହିଥାଉ। ଏବେ ଚାଲ ଆମେ ଜାଣିବା ଯେ ଯେତେବେଳେ ନିଆଁ ଲାଗିଯିବ କୌଣସି କ୍ଷେତ୍ରରେ, ଆମେ ସେଇ ନିଆଁକୁ କିପରି ଭାବରେ ନିୟନ୍ତ୍ରଣାଧୀନ କରିବା ବା how to control fire. ତେବେ ପିଲାମାନେ, ତମେମାନେ ତମ ଆଖପାଖରେ ଦେଖିଥିବ କିମ୍ବା ବଡମାନଙ୍କ ପାଖରୁ ଶୁଣିଥିବ ଘର ପୋଡି ବିଷୟରେ। ତେବେ ଘର ପୋଡି ହେଲେ ସାଧାରଣତଃ ଲୋକମାନେ କଣ କରନ୍ତି? ଯାହା ଘର ପୋଡି ଯାଇଥିବ ସେଠାରେ ପାଣି ଢାଳନ୍ତି, ଘର ଉପରେ ପାଣି ଢାଳନ୍ତି, ନହେଲେ କଣ କରନ୍ତି? ଦମକଳକୁ ବା ଅଗ୍ନିଶମ ବିଭାଗକୁ ଖବର କରନ୍ତି। ତେବେ ପିଲାମାନେ, ସେଇ ନିଆଁକୁ କିପରି ଭାବରେ ନିୟନ୍ତ୍ରଣାଧୀନ କରାଯାଏ ସେ ବିଷୟରେ ଏବେ ଆଲୋଚନା କରିବା। ତେବେ କୌଣସି ସ୍ଥାନରେ ନିଆଁ ଲାଗିଗଲେ ଦମକଳ ସାହାଯ୍ୟରେ କଣ କରେ? ପାଣି ଟାଙ୍କିରୁ ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାଯାଏ। ଜଳର ଉପସ୍ଥିତିରେ ଜ୍ୱଳନଶୀଳ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ତାଙ୍କର ପ୍ରଜ୍ୱଳନ ତାପମାତ୍ରା ଠାରୁ କମିଯାଏ, ଯାହା ଫଳରେ କଣ ହୁଏ? ନିଆଁ ବ୍ୟାପି ପାରେ ନାହିଁ। ତା ସହିତ ପକାଯାଉଥିବା ପାଣିରୁ ସୃଷ୍ଟି ହଉଥିବା ଜଳୀୟ ବାଷ୍ପ ଅକ୍ସିଜେନ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ତାହା ଘେରି ଯାଇଥାଏ। ଫଳରେ ବାୟୁ ବା ବାୟୁରେ ଉପସ୍ଥିତ ଥିବା ଅକ୍ସିଜେନ ନିଆଁ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ନିଆଁଟି ଅଲ୍ଟିମେଟଲି ଲିଭି ଯାଇଥାଏ। ତେବେ ପିଲାମାନେ, ଆଜିର ଏଇ ଅଧ୍ୟାୟକୁ ଆଗକୁ ବଢିବା ପୂର୍ବରୁ ଆଉ ଗୋଟେ ଛୋଟ ବ୍ରେକ୍ ଟିଏ ନବା। ସେ ବ୍ରେକ୍ ଭିତରେ ମୁଁ କହି ରଖୁଛି, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଯଦି ଇନଷ୍ଟଲ କରିବ ତମମାନେ, ତେବେ ସେଠାରେ କଣ କଣ ବେନିଫିଟ ତମମାନଙ୍କୁ ମିଳିପାରିବ। ଯେମିତିକି ମୁଁ ଆରମ୍ଭରୁ କହିଥିଲି, ଭିଡିଓଟିକୁ ଦେଖିଲେ ତମେ ଧୀରେ ଧୀରେ ଜାଣିପାରିବ ଯେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ତମମାନଙ୍କ ପାଇଁ କଣ କଣ ବେନିଫିଟ୍ସ ଯୋଗେଇ ଦିଆହଉଛି। ତେବେ ପିଲାମାନେ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ, ଅର୍ଥାତ୍ କ୍ଲାସ 8, କ୍ଲାସ 9 ଏବଂ କ୍ଲାସ 10 ପିଲାମାନଙ୍କ ପାଇଁ ପୁରା ସିଲାବସ ର ଲାଇଭ କ୍ଲାସ ତମମାନଙ୍କୁ ଯୋଗେଇ ଦଉଛି। ତା ସହିତ ତମର ସବୁ ଚାପ୍ଟର, ଯେମିତିକି ହେଇଗଲା ଓଡିଆ, ଇଂଲିଶ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଇତିହାସ ଓ ନଗର ବିଜ୍ଞାନ, ଜ୍ୟାମିତି, ମ୍ୟାଥମେଟିକ୍ସ, ଏଇ ସବୁର ନୋଟ୍ସ ଦଉଛି, ତାର ଫ୍ଲାଶ କାର୍ଡ ଦଉଛି ଏବଂ ପ୍ରତି chapter individual chapter objective test ଦଉଛି ଏବଂ ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ଆନ୍ସର ମଧ୍ୟ ଯୋଗେଇ ଦଉଛି। ତା ସହିତ ସବୁ ଚାପ୍ଟରର ଆନିମେଟେଡ ଭିଡିଓ ଦଉଛି, ଯୋଉ ଭିଡିଓରୁ ତମେ ବହୁତ ଇଜିଲି ଏବଂ ବହୁତ ଇଣ୍ଟରେଷ୍ଟ ସହିତ ତମେ ସବୁ ପାଠକୁ ମନେ ରଖିପାରିବ। କେବଳ ଏତିକି ନୁହଁ ପିଲାମାନେ, ଲାଷ୍ଟ 5 ବର୍ଷର କ୍ୱେଶ୍ଚନ ଆନ୍ସର ମଧ୍ୟ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ ପ୍ରୋଭାଇଡ କରୁଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଆମର କଣ? କନଭରସେସନ ସ୍କିଲ୍। ଠିକ ଅଛି ପିଲାମାନେ? ତେବେ ଆମର ଯେମିତି ଇଂଲିଶ ସ୍ପୋକେନ ସ୍କିଲ୍ ବା କନଭରସେସନ ସ୍କିଲ୍ ଏନହାନ୍ସ ହବ, ଆମେ ବେଟର ଇଂଲିଶ କହିପାରିବା, ସେଇଥିପାଇଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କୁ ପ୍ରୋଭାଇଡ କରୁଛି ଗୋଟିଏ ଫ୍ରି ସ୍ପୋକେନ ଇଂଲିଶ କୋର୍ସ। ଭାବୁଛି ଏଇ ସବୁ ଅଫର ବହୁତ ବହୁତ ଇଣ୍ଟରେଷ୍ଟିଂ ଏବଂ ପିଲାମାନେ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଜଏନ କରିବାକୁ। କେବଳ ଏତିକି ହିଁ ନୁହଁ ପିଲାମାନେ, ଆହୁରି ବି ବହୁତ ସାରା ଇଣ୍ଟରେଷ୍ଟିଂ ସରପ୍ରାଇଜ ଏବଂ ଅଫର ଅଛି। ତମମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ ସେ ଅଫର ଗୁଡିକ କଣ କଣ? ମୁଁ ତ ବହୁତ ଇଣ୍ଟରେଷ୍ଟେଡ। ତେବେ ଚାଲ ପିଲାମାନେ, ତମମାନଙ୍କୁ ଆଉ ୱେଟ୍ ନ କରିକି ମୁଁ କହି ରଖୁଛି ଆଉ କଣ ଅଫର ଅଛି। ତେବେ ସେଇ ଇଣ୍ଟରେଷ୍ଟିଂ ଅଫର ହେଲା, ତମେ ଯଦି କ୍ଲାସ 10 ରେ ଅଲ ଓଡିଶାରେ ଟପ୍ 10 ରେ ଆସିବ, ତେବେ ତମମାନଙ୍କ ପାଇଁ ମୋ ସାଥୀ ଗୋଟିଏ ପ୍ରୋଭାଇଡ କରୁଛି ଗୋଟେ ସ୍କୁଟି, ଆଉ ତମେ ଯଦି ଟପ୍ 20 ରେ ଆସିବ, ତେବେ ତମକୁ ପ୍ରୋଭାଇଡ କରୁଛି ଗୋଟିଏ ସାଇକେଲ। ତ ପିଲାମାନେ, ତମମାନେ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ପାଠ ପଢିକି ସ୍କୁଟି ଆଉ ସାଇକେଲ ନବା ପାଇଁ? ଆଶା କରୁଛି ସମସ୍ତେ ବହୁତ ବହୁତ ଏକ୍ସାଇଟେଡ ଥିବେ। ସୋ ପିଲାମାନେ, ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ପାଠ ପଢିକି ଜିତ ସାଇକେଲ ଏବଂ ସ୍କୁଟି, ତା ସହିତ ନିଜ କ୍ୟାରିୟରରେ ମଧ୍ୟ ବହୁତ ବହୁତ ଗ୍ରୋଥ କର। ଠିକ ଅଛି ପିଲାମାନେ, ତେବେ ଚାଲ ଆମେ ଆମର ପାଠକୁ ଫେରିଯିବା। ଏବେ ଆଲୋଚନା କରିବା ଦହନର ପ୍ରକାରଭେଦ ବା ଟାଇପ୍ସ ଅଫ କମ୍ବୁସନ ବିଷୟରେ। ତେବେ ଦହନକୁ ଆମେ କଣ? ଦ୍ରୁତ ଦହନ, ସ୍ୱତଃ ଦହନ, ବିସ୍ଫୋରଣ ଏବଂ ମୃଦୁ ଦହନ, ଏହିପରି ଚାରି ଭାଗରେ ବିଭକ୍ତ କରିଥାଉ। ପ୍ରଥମେ ଦେଖିବା ଦ୍ରୁତ ଦହନ ବା ରାପିଡ କମ୍ବୁସନ। ତେବେ ପିଲାମାନେ, ଯେଉଁ ପଦାର୍ଥ ହଠାତ୍ ଜଳି ଉଠେ, ଅର୍ଥାତ୍ ତାପମାତ୍ରା ପ୍ରୟୋଗ କଲେ ସାଙ୍ଗେ ସାଙ୍ଗେ ଜଳି ଉଠେ, ତାକୁ କଣ କୁହାଯାଏ?
ରାପିଡ କମ୍ବ୍ୟୁସନ ବା ଦ୍ରୁତ ଦହନ କୁହାଯାଏ। ଏବଂ ଯେଉଁ ପଦାର୍ଥ ନିଜେ ନିଜେ ଜଳେ ତାକୁ କଣ କୁହାଯାଏ? ସ୍ପଣ୍ଟାନିୟସ କମ୍ବ୍ୟୁସନ ବା ସ୍ୱତଃ ଦହନ କୁହାଯାଏ। ଯେମିତିକି ତମମାନେ ଲକ୍ଷ୍ୟ କରୁଥିବ ଯେ ଖରା ଦିନରେ ଜଙ୍ଗଲରେ ବେଳେ ବେଳେ ନିଆଁ ଲାଗି ଯାଇଥାଏ, ନହେଲେ ତମମାନେ ଶୁଣିଥିବ ଖରା ଦିନେ କୋଇଲା ଖଣିରେ ବେଳେ ବେଳେ ନିଆଁ ଲାଗିଯାଏ। ଏପରି କାହିଁକି ହୁଏ? କାରଣ ଯେତେବେଳେ ଖରା ଦିନେ କଣ ହୁଏ, ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଇଯାଏ ଏବଂ କୋଇଲାର ଇଗ୍ନିସନ ଟେମ୍ପରେଚର ବହୁତ କମ ଥାଏ। ତେଣୁ କୋଇଲା ଯେତେବେଳେ ତାର ଇଗ୍ନିସନ ଟେମ୍ପରେଚର ପାଖକୁ ପହଞ୍ଚିଯାଏ, ସେତେବେଳେ ନିଜେ ନିଜେ ଜଳିବା ଆରମ୍ଭ କରିଦିଏ। ତେବେ ଏହା ହଉଛି ଗୋଟିଏ ସ୍ୱତଃ ଦହନର ଉଦାହରଣ। ଏବଂ ବିସ୍ଫୋରଣ କଣ? ବିସ୍ଫୋରଣ ହଉଛି ଏକ୍ସପ୍ଲୋଜନ। ତେବେ ଏକ୍ସପ୍ଲୋଜନରେ କଣ ହୁଏ? ଯେତେବେଳେ କୌଣସି ପଦାର୍ଥ ନିଜର ଇଗ୍ନିସନ ଟେମ୍ପରେଚର ପାଖକୁ ପହଞ୍ଚି ଯାଇଥାଏ, ସେତେବେଳେ କଣ କରେ? ସେ ହଠାତ୍ ଅତ୍ୟଧିକ ତାପ, ଅତ୍ୟଧିକ ପ୍ରେସର ଏବଂ ଅତ୍ୟଧିକ ଧ୍ୱନି ସୃଷ୍ଟି କରିକି ଜଳି ଉଠେ। ତାକୁ କଣ କୁହାଯାଏ? ବିସ୍ଫୋରଣ କୁହାଯାଏ। ଏହାର ଉଦାହରଣ ତମେ ପିଲାମାନେ ଆଗରୁ ମଧ୍ୟ ଶୁଣିଛ, ଯେମିତିକି ତମେ ଦୀପାବଳି ସମୟରେ ବାଣ ଫୁଟଉଛ, ଏହା ମଧ୍ୟ ଗୋଟେ ବିସ୍ଫୋରଣର ଉଦାହରଣ। ସେହିପରି ଭାବରେ ଲାଷ୍ଟ ଆସିଲା କଣ? ମୃଦୁ ଦହନ ବା ସ୍ଲୋ କମ୍ବ୍ୟୁସନ। ତେବେ ସ୍ଲୋ କମ୍ବ୍ୟୁସନ କଣ ନା ପିଲାମାନେ, ଏଇ କମ୍ବ୍ୟୁସନ ବା ଏଇ ଦହନ ଏତେ ଧୀରେ ମାତ୍ରାରେ ହୁଏ ଯେ ଆମକୁ ଜଣା ପଡେ ନାହିଁ ଯେ ଦହନ ହଉଛି ବୋଲି। ଯେମିତିକି ଆମର ଖାଦ୍ୟ ହଜମ ହବା ପ୍ରକ୍ରିୟା, ତା ସହିତ ଲୁହାରେ କଳଙ୍କି ଲାଗିବା ପ୍ରକ୍ରିୟା, ଏମାନେ କଣ ହେଲେ ଆମର ମୃଦୁ ଦହନ ବା ସ୍ଲୋ କମ୍ବ୍ୟୁସନର ଏକ୍ସାମ୍ପଲ। ଏବେ ଚାଲ ଆମେ ଶିଖା କଣ ସେ ବିଷୟରେ ଆଲୋଚନା କରିବା। ତେବେ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ଶିଖା କହିଥାଉ। ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେଇ ପଦାର୍ଥ ଜଳି ଶିଖା ସୃଷ୍ଟି କରିଥାନ୍ତି। ଶିଖାର ଗଠନ। ଶିଖାର କେନ୍ଦ୍ରରେ ଥିବା ଅଂଶକୁ ଆମେ ଦୀପ୍ତିହୀନ ମଣ୍ଡଳ ବା ଡାର୍କ ଜୋନ୍ କହିଥାଉ। ଏଠାକାର ତାପମାତ୍ରା ସବୁଠାରୁ କମ ଏବଂ ଏହା ନୀଳବର୍ଣ୍ଣର ହୋଇଥାଏ। ସେହିପରି ଏହାର ମଝି ଅଂଶକୁ ଦୀପ୍ତିମାନ ମଣ୍ଡଳ ବା ଲୁମିନସ୍ ଜୋନ୍ ଏବଂ ଯାହାର ତାପମାତ୍ରା ଦୀପ୍ତିହୀନ ମଣ୍ଡଳ ଠାରୁ ଅଧିକ। ଅତିଦୀପ୍ତ ମଣ୍ଡଳ ପାଖରୁ ଏହାର ତାପମାତ୍ରା କମ ହୋଇଥାଏ। ଏହାର ରଙ୍ଗ ପୀତ ବର୍ଣ୍ଣର ହୋଇଥାଏ ଏବଂ ବାହାର ଅଂଶକୁ ଆମେ ଅତିଦୀପ୍ତ ମଣ୍ଡଳ ବା ନନ୍ ଲୁମିନସ୍ ଜୋନ୍ ବୋଲିକି କହିଥାଉ, ଯାହାର ତାପମାତ୍ରା ସର୍ବାଧିକ ଏବଂ ଏହା କୃଷ୍ଣ ବର୍ଣ୍ଣର ହୋଇଥାଏ। ଏବେ ଚାଲ ଇନ୍ଧନ ବା ଫୁଏଲ କଣ ସେ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଯେଉଁ ପଦାର୍ଥ ଗୁଡିକ ଜଳିଲେ ତାପ ଶକ୍ତି ଉତ୍ପନ୍ନ ହୁଏ ତାଙ୍କୁ କଣ କୁହାଯାଏ? ଜାଳେଣୀ ବା ଇନ୍ଧନ କୁହାଯାଇଥାଏ। ପ୍ରତ୍ୟେକ ଇନ୍ଧନ ଗୋଟିଏ ଦାହ୍ୟ ପଦାର୍ଥ ଅଟନ୍ତି, କିନ୍ତୁ ପ୍ରତ୍ୟେକ ଦାହ୍ୟ ପଦାର୍ଥ ଇନ୍ଧନ ନୁହେଁ। ଏବେ ଜାଣିବା ଯେ ଆଦର୍ଶ ଇନ୍ଧନ ବା ଆଇଡିଆଲ ଫୁଏଲ କଣ। ତେବେ ଉଚ୍ଚ କ୍ୟାଲୋରୀ ମୂଲ୍ୟ ଥିବା ପଦାର୍ଥ ଗୁଡିକୁ ଆମେ ଆଇଡିଆଲ ଫୁଏଲ ବା ଆଦର୍ଶ ଇନ୍ଧନ କହିଥାଉ। ଅର୍ଥାତ୍ ଅଳ୍ପ ଇନ୍ଧନରୁ ବେଶୀ ତାପ ଶକ୍ତି ଉତ୍ପନ୍ନ କରି ହେଉଥିବା ପଦାର୍ଥକୁ ଆମେ ଆଦର୍ଶ ଇନ୍ଧନ କହିଥାଉ। ତା ଛଡା ଏମାନେ ଶସ୍ତା ଓ ସୁବିଧାରେ ସବୁ ସ୍ଥାନରେ ମିଳିପାରୁଥିବା ଦରକାର। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଉଥିବା ଦରକାର। ତେବେ ଏଇ ସବୁ ଗୁଣ ଥିଲେ ଆମେ ଇନ୍ଧନକୁ ଆଇଡିଆଲ ଫୁଏଲ ବୋଲିକି କହିଥାଉ। ଏବେ ଚାଲ ଇନ୍ଧନର କ୍ଷତିକାରୀ ପ୍ରଭାବ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଅଧିକାଂଶ ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ପାଇଯିବାରୁ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଏ ଏବଂ ଏହି ତାପମାତ୍ରା ବୃଦ୍ଧିକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲିକି କହିଥାଉ। ତେବେ ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ ନିର୍ଗତ ହୁଏ। ତେବେ ସଲଫର ଡାଇଅକ୍ସାଇଡ କଣ? ଏସିଡିକ ନେଚର ବା ଅମ୍ଳୀୟ ପ୍ରକୃତିର ହୋଇଥାଏ। ତେବେ ଏମାନେ ଯେତେବେଳେ ବର୍ଷା ଜଳରେ ମିଶିଯାଆନ୍ତି, ତେବେ କଣ କରନ୍ତି? ଏମାନେ ବର୍ଷା ଜଳ ସହିତ ମିଶିକି ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ସେଇ ବର୍ଷାକୁ ଆମେ ଏସିଡ ରେନ୍ ବା ଅମ୍ଳ ବର୍ଷା ବୋଲିକି କହିଥାଉ। ତେବେ ଅମ୍ଳ ବର୍ଷା ପ୍ରଭାବରେ କଣ ହେଇଥାଏ ନା କୋଠା ବାଡି, ଫସଲ ଓ ମୃତ୍ତିକା ପ୍ରତି ବିପଦ ସୃଷ୍ଟି ହୋଇଥାଏ। ତା ସହିତ ଅମ୍ଳ ବର୍ଷା ଚର୍ମରେ ପଡିଲେ ଚର୍ମ କର୍କଟ ହବାର ମଧ୍ୟ ଆଶଙ୍କା ଥାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ପୁଣି ଏମିତି ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ନେକ୍ସଟ କ୍ଲାସରେ ତମମାନଙ୍କ ପାଇଁ ନେଇ ଆସିବି। ତେବେ ପିଲାମାନେ, ଯିବା ପୂର୍ବରୁ ମୁଁ ପୁଣି ଆଉ ଗୋଟେ ଥର କହି ରଖୁଛି, ଆମ ମୋ ସାଥିର ଗୋଟିଏ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯୋଉ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେଇ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେଇ ପିଲାମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡିଓ ଅପଲୋଡ ହବ, ତାର ନୋଟିଫିକେସନ ସବୁଠାରୁ ଫାର୍ଷ୍ଟ ତମ ଫୋନରେ ବ୍ଲିଙ୍କ କରିବ। ଏବଂ ଯଦି ଆମ ୟୁଟ୍ୟୁବ ଚ୍ୟାନେଲରେ କୌଣସି ଲାଇଭ କ୍ଲାସ ଆରେଞ୍ଜ ହଉଛି, ତେବେ ସବୁଠାରୁ ଫାର୍ଷ୍ଟ ତାର ନୋଟିଫିକେସନ ଆପଣଙ୍କ ଫୋନରେ ପହଞ୍ଚିବ ଏବଂ ଆପଣ ହେବେ ଫାର୍ଷ୍ଟ ପର୍ସନ ଯିଏକି ଆମର ଲାଇଭ କ୍ଲାସ ଜଏନ କରିବେ।
ତ ପିଲାମାନେ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଅଲସୋ ଆମ ଭିଡିଓରେ ଯଦି କିଛି ଡାଉଟ ଥିବ, ଅର୍ଥାତ୍ ଯଦି ପାଠରେ କିଛି ଡାଉଟ ଥିବ, ତେବେ ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବା ପାଇଁ ଜମା ବି ଭୁଲିବେନି ପିଲାମାନେ। ତେବେ ପିଲାମାନେ, ଯିବା ପୂର୍ବରୁ ମୁଁ ପୁଣି ଆଉ ଗୋଟେ ଥର କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଅଲସୋ ଭିଡିଓଟିକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ପିଲାମାନେ, ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମନ ଦେଇକି ପାଠ ପଢନ୍ତୁ ଏବଂ ସମସ୍ତେ ନିଜ ନିଜ କ୍ୟାରିୟରରେ ବହୁତ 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 ସକ୍ସେସ ଆଚିଭ କରନ୍ତୁ। ଏଣ୍ଡ ପିଲାମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିର ଏଇ କ୍ଲାସକୁ ଏତେ ଇଣ୍ଟରେଷ୍ଟ ସହିତ ଆଟେଣ୍ଡ କରିଥିବାରୁ। Thank you very much, student, and see you again in the next class.